ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମୃତକ ହେଲେ ଭୀମପୁର ଗାଁର ତୋଫାନ ନାୟକ। ତାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ବାଣପୁର ପୋଲିସକୁ ଦାୟୀ କରିଛନ୍ତି। ପରିବାର ଅଭିଯୋଗ ଅନୁସାରେ ଗଣ୍ଡଗୋଳ ଘଟଣାରେ ପୋଲିସ ତୋଫାନକୁ ଘରୁ ଉଠାଇ ଥାନାକୁ ନେଇଥିଲା। ଆଉ ସେଠାରେ ନିର୍ମମ ଭାବେ ମାଡ଼ ମରାଯାଇଥିବାରୁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ସେ। ପରେ ପରେ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ ପୋଲିସ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ପିଟି ପିଟି ତୋଫାନକୁ ମାରି ଦେଇଥିବା ଅଭିଯୋଗ କରି ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅଭିଯୋଗ ନେଇ ବାଣପୁର ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତ ପରେ ସ୍ପଷ୍ଟ ହେବ।
12ଟା ବେଳୁ ନେଇକି 6ଟା 7ଟା ରାତି ଯାଇ ବାଡ଼େଇଲେ ମୋ ପୁଅକୁ। ବାଡ଼େଇଲେ, ଆମେ କିଏ ବାଡ଼େଇଛି ବୋଲି ପୁଲିସ କ'ଣ ଜଗିକି ବଇଥିଲୁ? ଆମକୁ ଡକେଇଲାକୁ ଆମେ ଯାଇକି ଗଲୁ ପୁଲିସ ଥାନା। ତା ବାପା କହିଲା, ଆମେ କାହିଁକି ପିଲାକୁ ନେବୁ? ତମର ଯଦି ଦୋଷ କରିଛି ତମେ ରଖ ତାକୁ ସୁରକ୍ଷା ଦେଇ ବାଣପୁର ମେଡ଼ିକାଲରେ ଦେଖେଇକି। ନା ଏଇଠି ଦେଖା ହବନି, ନା ନେଇଯିବ 6 ନମ୍ବର। ଚାଲିଗଲା ବାବୁ ଦୁନିଆରୁ ଏକାଠି। ଡାକି ସିଏ ଯେମିତି କୁଲେଇ ବିଲେଇ ହେଇ ମରିଛି, ତାକେ ସେମିତି ମରିବ।